ଓଡ଼ିଆ ଜାତିର ପବିତ୍ର ପର୍ବ ଅକ୍ଷୟ ତୃତୀୟା ଅବସରରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଢ଼ୁଆ ଗ୍ରାମସ୍ଥିତ ଲାଲ କାର୍ଯ୍ୟାଳୟ ପରିସରରେ ଚାଷୀ ସମାବେଶ ସହ ମୋ ଭ୍ୟାନିଟି ମୋ ଦୋକାନ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବକୁ ଆଗ୍ରୋକ୍ଷେତ୍ର ମାର୍କେଟ ପ୍ରାଇଭେଟ ଲିମିଟେଡ୍ର ନିର୍ଦ୍ଦେଶକ ରଞ୍ଜନ ରାଉତ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଆଗ୍ରୋକ୍ଷେତ୍ର ମାର୍କେଟ ପ୍ରାଇଭେଟ ଲିମିଟେଡ୍ର ଉପଦେଷ୍ଟା ଅଶୋକ ଅଗ୍ରୱାଲ ଯୋଗଦେଇ ନୂତନ ଭାବେ ଗ୍ରହଣ କରାଯାଇଥିବା କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ମୋ ଭେରାଇଟି ମୋ ଦୋକାନ ମାଧ୍ୟମରେ ଆଗ୍ରୋ ଦ୍ୱାରା ନିର୍ମିତ ବିଭିନ୍ନ ମସଲା, ସିଡ୍ସ ଉତ୍ପାଦନ ବ୍ୟବସାୟ ଦ୍ୱାରା ଚାଷୀମାନେ ବ୍ୟବସାୟ କରି ଲାଭବାନ ହୋଇପାରିବେ ବୋଲି କହିଥିଲେ। ଅନୁଷ୍ଠିତ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଆଗ୍ରୋର ନିର୍ଦ୍ଦେଶକ ଗୁରୁପ୍ରସାଦ ତ୍ରିପାଠୀ, ଲାଲ ଉପଦେଷ୍ଟା ରମେଶ ଚନ୍ଦ୍ର ଦାସ, କାବେରୀ ସିଡ୍ସ କମ୍ପାନୀ ଓଡ଼ିଶା ମୁଖ୍ୟ ଅଶୋକ କୁମାର ମହାପାତ୍ର, ଦିଲୀପ ଦାସ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ କୃଷକମାନଙ୍କର ଚାଷ କ୍ଷେତ୍ରରେ ସମସ୍ୟା ଓ ନୂତନ ଉନ୍ନତମାନର ବିହନ ଉପଯୋଗ କରି ଅଧିକ ଶସ୍ୟ ଉତ୍ପାଦନ କରିବା କ୍ଷେତ୍ରରେ ବିଭିନ୍ନ ପ୍ରଣାଳୀ ଓ କୌଶଳ ସମ୍ପର୍କରେ ଉପସ୍ଥିତ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଲାଲ ଅନୁଷ୍ଠାନର ସମ୍ପାଦକ କ୍ଷେତ୍ରମୋହନ ବେହେରା ଅତିଥି ପରିଚୟ ପ୍ରଦାନ ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଓ ଜିଲ୍ଲା ବାହାରର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ଚାଷୀମାନେ ଯୋଗଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଇଥିଲେ।
ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଉଛି ଯେତେ ଏଫପିଓ ସଂସ୍ଥା ଅଛନ୍ତି ତାଙ୍କୁ ସେଲ୍ଫ ସଫିସିଏଣ୍ଟ କରାଇବା, ଆଉ ତାଙ୍କର କିଛି ଏ କୃଷିଜାତ ଦ୍ରବ୍ୟ ସେ ନିଜେ ବିକ୍ରି କରିବେ ତାଙ୍କ ନିଜ ଲେବୁଲରେ, ଆଉ ତା ସାଙ୍ଗରେ ତାଙ୍କର ଯେଉଁ ପ୍ରଡ୍ୟୁସ୍ ଭବିଷ୍ୟତରେ ଆସିବ ତାକୁ ଆମେମାନେ ବାହାର ବଜାରରେ ବିକ୍ରି କରିବା ବିଦେଶରେ। ଏଇଟା ହେଲା ମୋ ଭ୍ୟାନିଟି ଆଉ ମୋ ଦୋକାନ। ଏଇଥିରେ ପ୍ରାୟ ନାଇଁ ନାଇଁ କରିକି ଆମର 17-18ଟା ଏଗ୍ରୋ ଇଏ ଯେଉଁ ଏଫପିଓ ଅଛନ୍ତି, ସେମାନେ ହେଉଛନ୍ତି ପ୍ରାୟ ଲେଡ଼ିଜ୍ ବା ମାଆମାନଙ୍କର ସଂସ୍ଥା, ବାକି ସବୁ ମିକ୍ସ ହେଇକି ଅଛନ୍ତି। ପ୍ରାୟ 32-36ଟା ସଂସ୍ଥା ଅଛନ୍ତି ଏଥିରେ। ଆଉ ସେମାନଙ୍କୁ କିଛି ତାଙ୍କ ପକେଟରେ ବା ତାଙ୍କୁ କିଛି ବେନିଫିଟ୍ ହେବ ସେମାନେ ସେଇ ଜିନିଷ କଲେ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆମେ ତାକୁ ମାର୍କେଟିଂ କରୁଛେ ପ୍ରଥମ ଥର ପାଇଁ। ଆଉ ଏଇଟା ଯଦି ଆଗକୁ ସକ୍ସେସଫୁଲ୍ ହେଲା, ଆଗ୍ରୋ କ୍ଷେତ୍ର ବ୍ରାଣ୍ଡରେ ସେ ଜିନିଷଟା ସକ୍ସେସଫୁଲ୍ ହେବ।
ସେ କ'ଣ କ'ଣ ଆପଣଙ୍କ ସହିତ?
ଆମର ପ୍ରଡ଼କ୍ଟରେ ଅଛି ବର୍ତ୍ତମାନ ନିତ୍ୟ ବ୍ୟବହାର୍ଯ୍ୟରେ ଫୁଟଣ ଅଛି, ଜିରା ଅଛି, ଶୁଖିଲା ଲଙ୍କା ଅଛି, ହଳଦୀ ଅଛି, ସୋରିଷ ଅଛି, ଏଇ 5ଟା ଜିନିଷ ଅଛି। ଆଗକୁ ଆମେ ସେଥିରେ ଗୋଟେ ଚାହା ଗୁଣ୍ଡ ଚାହା, ଆଉ କିଛି ଏଇ ଯେଉଁ ଆମର ଯେଉଁ ପଞ୍ଚ ଇଏ ଯେଉଁ ଆମର ଅଛି କ'ଣ କହୁଛନ୍ତି ଯେଉଁ ମସଲା ମସଲି ଜିନିଷ ଗୁଡ଼ାକ, ସେଇଗୁଡ଼ାକ ସେଇ ଯେଉଁଗୁଡ଼ାକ ବ୍ୟବହାର୍ଯ୍ୟ ଜିନିଷ ସେଇଗୁଡ଼ାକ ହିଁ ଆଗକୁ ଆଉ 5-7ଟା ତା ଭିତରେ ଏଡ଼୍ କରିବା।
ଆପଣ କେବଳ ପ୍ରଥମେ କନସେନ୍ଟ୍ରେଟ୍ କରୁଥିଲେ ଆପଣଙ୍କର ବିହନ ଉପରେ, ସିଡ୍ସ ଉପରେ, ଧାନ ବିହନ ଉପରେ।
ଆମର ବିହନ ଉପରେ ସିଡ୍ସ। ଆଜ୍ଞା।
ବର୍ତ୍ତମାନ ଏଥିରୁ ଟିକେ ଡାଇଭର୍ଟ ହେଇକରି ଏ ଜିନିଷ ଯୋଜନାଟାକୁ ପ୍ରଣୟନ କରିଛନ୍ତି।
ଆଜ୍ଞା।
ଏହା ଆଗାମୀ ଦିନରେ କିଭଳି ଭାବରେ ଆପଣଙ୍କୁ କୃତକାର୍ଯ୍ୟ କରିବ ବୋଲି ଆପଣ ଭାବୁଛନ୍ତି?
ଏଇଟା ବହୁତ କୃତକାର୍ଯ୍ୟ କରିବ, କାହିଁକି ନା ଏଇଟା ତ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସମସ୍ତଙ୍କର, ସମସ୍ତେ କିଣୁଛନ୍ତି ବଜାରରୁ। ଆଉ ଆମେ ଚାହିଁବା ସେଇଟା କ୍ୱାଲିଟି ଜିନିଷ ଦେବା, ଯେଉଁ ମାଆ ମାନେ ଯେଉଁମାନେ ସବୁ ବଜାରରେ ବିକ୍ରି କରିବେ ବା ଯେଉଁମାନଙ୍କୁ ତାଙ୍କ ସାଙ୍ଗ ସୁଖ ବା ତାଙ୍କ ରିଲେଟିଭ୍ସ ବା ନେଟିଭ୍ ମାନଙ୍କୁ ଦେବେ, ସେଇମାନେ ଭଲ ଜିନିଷ ପାଇବେ ଆଉ ଶସ୍ତାରେ ପାଇବେ। କାହିଁକିନା ଆମେ ହୋଲସେଲରେ ତାକୁ ବନେଇ ପ୍ୟାକେଟ୍ କରି ଶୁଦ୍ଧ ତାକୁ ପ୍ରୋସେସ୍ କରିକି ତାଙ୍କୁ ଦିଆହେବ, ଆଉ ସେଇମାନେ ହିଁ ନିଜେ ସବୁ କରିବେ। ସେଇଟା ହେଉଛି ଗୋଟେ ବଡ଼ ଜିନିଷ। ତାଙ୍କୁ ପୁରା ରାଇଟ୍ ଦିଆଯିବ ଆଉ ତାଙ୍କର ବେନିଫିଟ୍ ବି ହେବ। ଆମେ ସେଇଆ ଚାହୁଁଛେ।
ବେହେରା, ଡାଇରେକ୍ଟର, ଆଗ୍ରୋକ୍ଷେତ୍ର ମାର୍କଟେକ୍ ପ୍ରାଇଭେଟ୍ ଲିମିଟେଡ୍। ଆଜି ଏଇ ଯେଉଁ ପ୍ରୋଗ୍ରାମଟି ଆପଣଙ୍କ ଆଖିରେ ଦେଖୁଛନ୍ତି, ପବିତ୍ର ଅକ୍ଷୟ ତୃତୀୟାରେ ଆମେ ଏକ ନୂତନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲୁ, ମୋ ଭ୍ୟାନିଟି ମୋ ଦୋକାନ। ସାଧାରଣତଃ ଆମେ ଯେହେତୁ ଯେଉଁ ଏଫପିଓ ଗୁଡ଼ିକ ଗଠନ କରିଛୁ, ଏଫପିଓ ତିଆରି ହେଇଛି ମାନେ ପ୍ରଥମ କଥା ହେଲା ଏଇଟା ବ୍ୟବସାୟ କରିବା ଦରକାର। ଆମେ ଯେଉଁମାନଙ୍କୁ ଡାଇରେକ୍ଟର କରୁଛୁ, ସେମାନେ ସାଧାରଣ ଚାଷୀଟିଏ, ସାଧାରଣ ମହିଳାଟିଏ। ତାଙ୍କୁ ବର୍ତ୍ତମାନ 6 ମାସ ଏଇ ଯେଉଁ ମୋ ଭ୍ୟାନିଟି ମୋ ଦୋକାନ ମାଧ୍ୟମରେ 6 ମାସ ବର୍ତ୍ତମାନ ସେମାନେ ପ୍ରାକ୍ଟିକାଲ ଟ୍ରେନିଂ କରିବେ। ଯେଉଁମାନେ ସେ ଟ୍ରେନିଂରେ ସଫଳ ହେଲେ, ଆଗାମୀ ଦିନରେ ସେଇମାନଙ୍କୁ ଧରିକି ଆମେ ଆଉଟଲେଟ୍ କରିବୁ, କମ୍ପାନୀ ଗ୍ରୋ କରିବ। ଏଇଟା ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ।
ଏଇ ଯେଉଁ ପ୍ରୋଜେକ୍ଟଟି ଆପଣ ନେଲେ, ଆ ପୂର୍ବରୁ ଆପଣଙ୍କର ଯେଉଁ ଆଜି କହୁଥିଲେ ଯେ ଧାନର 12ଟି ଭେରାଇଟି କ'ଣ କ'ଣ କରିକି କରିଛନ୍ତି ଆପଣ?
ଆମର ସଂଗଠନ ଲାଲ ସଂଗଠନ 7ଟି ଭେରାଇଟି ନୂଆ ଧାନ କିସମକୁ ନେଇଛି, ତିଆରି କରିଛି ଚାଷୀ ଲେବୁଲରେ ଏବଂ ସେ ଧାନ ଗୁଡ଼ିକ ଦେଶୀ କିସମ ହୋଇଥିବାରୁ ଅଧିକା ଅମଳକ୍ଷମ ଏବଂ 4-5 ବର୍ଷ ଚାଷୀ ଚାଷ କଲେ ମଧ୍ୟ ତା'ର ଅମଳ ଫରକ ପଡ଼ିବନି। ଆଜି ପାଖାପାଖି ଓଡ଼ିଶାର ହଜାର ହଜାର ଚାଷୀ ବିଭିନ୍ନ ଜିଲ୍ଲାର ଏ ଧାନକୁ ଆପଣେଇଛନ୍ତି। ଲାଲ କୁବେର ଧାନ ତା ଦେହରୁ ଅନ୍ୟତମ ଏକ ମାନେ ବହୁତ ପରିଚିତ ଧାନ।
ଆଜିର ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ମୋ ଭ୍ୟାନିଟି ମୋ, ସେ କାର୍ଯ୍ୟକ୍ରମ କେବଳ ମହିଳାମାନଙ୍କୁ ଆପଣ ମାନେ ସାମିଲ
ଏ ତ ମୋ ଭ୍ୟାନିଟି ଏଇକି ଯେଉଁ କାର୍ଯ୍ୟକ୍ରମ ମହିଳା ନାହିଁ, ଆମର ପୁରୁଷ ଡାଇରେକ୍ଟର ଏବଂ ମହିଳା ଡାଇରେକ୍ଟର ସମସ୍ତଙ୍କୁ ନେଇକି ପ୍ରୋଗ୍ରାମ କରାହେଇଛି।
ମିଶିକିରି କାର୍ଯ୍ୟ।
ହଁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।